ସାଙ୍ଗ ଉପରେ ଭରସା କରି କାର୍ ଦେଇଥିଲେ। ମାତ୍ର ସାଙ୍ଗ କାର୍ ଦେବା ବଦଳରେ ପ୍ରଥମେ ଟଙ୍କା ଦାବି କରିଥିଲା। ପରେ କାର୍ ଦେବା ପାଇଁ ଅଜ୍ଞାତ ସ୍ଥାନକୁ ଡାକି ନିସ୍ତୁକ ମାଡ଼ ମାରିଲା ଏବଂ ପାଖରେ ଥିବା ଟଙ୍କା ଲୁଟ୍ କରି ରାସ୍ତା କଡ଼ରେ ଫୋପାଡ଼ି ଫେରାର ହୋଇଗଲା। ଏଭଳି ଏକ ମାମଲାରେ ତମାଣ୍ଡୋ ପୋଲିସ ଆଜି ବିଶ୍ୱାସଘାତକ ସାଙ୍ଗକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ତମାଣ୍ଡୋ ବାଲିଆପଡ଼ାର ସୁରେଶ ଭୋଳ। ଗତ ଫେବୃଆରୀ ମାସରେ ସୁନନ୍ଦ ପ୍ରଧାନ ଓ ତାଙ୍କ ପତ୍ନୀ ସୋନାଲି କୌଣସି କାମ ପାଇଁ ହାଇଦ୍ରାବାଦ ଯାଇ ରହିଥିଲେ। ତେବେ ସେ କାର୍ ଏକ ଟ୍ରାଭେଲ୍ ଏଜେନ୍ସିରୁ ଆଣି ବ୍ୟବହାର କରୁଥିବା କାର୍ଟିକୁ ତାଙ୍କ ସାଙ୍ଗ ସୁରେଶଙ୍କୁ ଦେଇ ଉକ୍ତ ଟ୍ରାଭେଲ୍ ଏଜେନ୍ସିକୁ ଦେଇଦେବା ପାଇଁ କହିଥିଲେ। ମାତ୍ର ଫେବୃଆରୀ 22 ତାରିଖରେ ଉକ୍ତ ସଂସ୍ଥାର ମାଲିକ କାର୍ ଫେରି ପାଇନଥିବା କହିଥିଲେ। ସୁନନ୍ଦ ଫୋନ୍ ଯୋଗେ ସୁରେଶଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇନଥିଲା। ବହୁ କଷ୍ଟରେ ଯୋଗାଯୋଗ କରିବା ପରେ ସୁରେଶ ଟ୍ରାଭେଲ୍ ଏଜେନ୍ସିକୁ କାର୍ ଦେବା ପରିବର୍ତ୍ତେ 86,000 ଟଙ୍କା ଦାବି କରିଥିଲା। ବାଧ୍ୟ ହୋଇ ତା ପରଦିନ ସୁନନ୍ଦ ଭୁବନେଶ୍ୱର ଆସି ସୁରେଶଙ୍କୁ ଖୋଜିଥିଲେ। ସୁରେଶ ତାଙ୍କୁ କାର୍ ଫେରାଇବା ପାଇଁ ବାଲିଆପଡ଼ା ଗାଁ ନିକଟକୁ ଡାକିଥିଲା। ପୂର୍ବ ଯୋଜନା ମୁତାବକ ସୁରେଶ ଓ ତାଙ୍କ ସାଥୀମାନେ ସୁନନ୍ଦଙ୍କୁ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ତାଙ୍କୁ ଠେଙ୍ଗା ଓ ଛୁରୀରେ ଆକ୍ରମଣ କରି କାର୍ରେ ବସାଇ ଅପହରଣ କରିଥିଲେ। ଏହାପରେ କାର୍ରେ ତାଙ୍କୁ ମାଡ଼ ମାରିବା ସହ ଅନ୍ଲାଇନରେ ତାଙ୍କ ମୋବାଇଲରୁ ଟଙ୍କା ନେଇଥିଲେ। ରାତି ତମାମ ମାଡ଼ ମାରି ତାଙ୍କୁ ଏକ ନିଛାଟିଆ ସ୍ଥାନରେ ଫୋପାଡ଼ି ଫେରାର ହୋଇଯାଇଥିଲେ। ସୁନନ୍ଦଙ୍କ ସ୍ତ୍ରୀ ସୋନାଲି ସ୍ୱାମୀଙ୍କ ବିଷୟରେ ଖବର ପାଇ ଘଟଣା ସମ୍ପର୍କରେ ତମାଣ୍ଡୋ ଥାନାରେ ଗତ ମାର୍ଚ୍ଚ 26 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ ମାମଲାର ଖୋଳତାଡ଼ କରି ସୁରେଶକୁ ଗିରଫ କରିଥିବା ବେଳେ ଆହୁରି 2 ଜଣ ସହଯୋଗୀ ଫେରାର ଅଛନ୍ତି ବୋଲି ଜଣାପଡ଼ିଛି।